ଆଗାମୀ ଲକଡାଉନ ନିମନ୍ତେ ଅତ୍ୟାବଶ୍ୟକ ସାମଗ୍ରୀକୁ ନେଇ ଜନଗହଳି ଆଶଙ୍କାକୁ ଦୃଷ୍ଟିରେ ରଖି ସଚେତନତା ନିମନ୍ତେ ଜିଲ୍ଲାପାଳ ଜାରି କରିଥିବା ଭିଜୁଆଲ ବାର୍ତ୍ତା କେବଳ ବାର୍ତ୍ତାରେ ରହିଗଲା। ଆଜି କରୋନା କଟକଣା ସମ୍ପୂର୍ଣ୍ଣ ବାଟବଣା। ଲକଡାଉନରେ ଦରଦାମ ବୃଦ୍ଧି, କଳାବଜାରୀ ଆଶଙ୍କାରେ ରାୟଗଡ଼ା ବଜାରରେ ମାତ୍ରାଧିକ ଜନଗହଳି ଦେଖାଦେଇଛି। ସତରେ ଯେମିତି ସହରରେ ଚାଲିଛି ରଥଯାତ୍ରା। ଆଜିର ଏହି ପରିସ୍ଥିତିରେ କରୋନା ସଂକ୍ରମଣ କେତେ ପରିମାଣରେ ବୃଦ୍ଧି ପାଇବ, ତାହା ସହଜେ ଅନୁମେୟ।
ମୋ ନାଁ କିଷାନ କୁମାର। ମୁଁ ଥେରବାଲିରେ ଆସୁଛି। ହିରୋ ସର୍ଭିସରେ ସର୍ଭିସ୍ କରୁଛି।
କେଉଁଠି ସର୍ଭିସ୍ କରୁଛ?
ହିରୋ ସର୍ଭିସରେ। ଆଜ୍ଞା, ଆମ ଦାୟିତ୍ୱ ଆମେ କରୁଛୁ ଆଜ୍ଞା, କଷ୍ଟମରକୁ କହୁଛୁ। କଷ୍ଟମର ବହି ବୁକ୍ସ ଦେଇକି ଏଣ୍ଟ୍ରି କରିକି ଯାଆନ୍ତୁ, 3-4 ଘଣ୍ଟା ଛାଡ଼ିକି ଆସନ୍ତୁ ବୋଲି ଆମେ କହୁଛୁ। କାହିଁକିନା 2 ଦିନ ସଟ୍ଡାଉନ୍ ରହୁଛି ବୋଲିକି କଷ୍ଟମର ଏତେ ଗହଳି କରିଦେଉଛନ୍ତି। ବାର ବାର ମନା କରାହେଉଛି ତାଙ୍କୁ, ଟାଇମ୍ ଅନୁସାରେ ତାଙ୍କର ଏଣ୍ଟ୍ରି କରାହେଉଛି, ଟାଇମ୍ ଅନୁସାରେ ତାଙ୍କୁ ଗାଡ଼ି ଦେବା ପାଇଁ ଆମେ କହୁଛୁ। ନାଇଁ, ଗହଳି ଆଉ କରାହେବ ନାହିଁ। ଏଣ୍ଟ୍ରି ବି ବନ୍ଦ ହେଇଗଲାଣି। ତାର ମାନେ ଲିମିଟେଡ଼ରେ ଗାଡ଼ି ନିଆହେବ। 40-50ଟା ଗାଡ଼ି ଭିତରେ ଆଗ ନିଆହେବ, ଅଧିକା ନିଆହେବ ନା, କାହିଁକିନା ଆମର 12ଟା ଘଣ୍ଟା ପର୍ଯ୍ୟନ୍ତ ଆମର ଟାଇମ୍ ଟାର୍ଗେଟ୍ ଅଛି।
ତଥାପି ଦିନ 12ଟା ସୁଦ୍ଧା ପ୍ରଶାସନର କୌଣସି ଆକ୍ସନ ନାହିଁ। ବଣିକ ସଂଘ ସଂକ୍ରମଣକୁ ଦୃଷ୍ଟିରେ ରଖି ବଜାର ଖୋଲା ରଖିବା ସମୟ ପରିବର୍ତ୍ତନ କରିଥିଲେ। କିନ୍ତୁ ଉକ୍ତ ସଂଘର ମୁଖ୍ୟ ସଦସ୍ୟମାନଙ୍କ ଦୋକାନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସହରର ପନିପରିବା ଦୋକାନଠାରୁ ଆରମ୍ଭ କରି ରାସନ ଦୋକାନ, କପଡ଼ା ଦୋକାନ, ବାସନ ଦୋକାନ ସବୁ ସ୍ଥାନରେ ଜନଗହଳି। ଏପରିକି ଲକଡାଉନରେ ବ୍ୟାଙ୍କ ଖୋଲା ରହିବା ନେଇ ଗାଇଡଲାଇନ୍ ଥିଲେ ମଧ୍ୟ ବ୍ୟାଙ୍କଗୁଡ଼ିକରେ ଗହଳି ରହିଛି। କିନ୍ତୁ ଏନେଇ ବ୍ୟାଙ୍କ କର୍ମଚାରୀଙ୍କ ଦ୍ୱାରା କୌଣସି ସଚେତନତା ନାହିଁ। ଏଠି ସମସ୍ତେ ନିଜ ସୁବିଧାରେ, ନିଜ ଫାଇଦାରେ। ବ୍ୟାଙ୍କକୁ ଦରକାର ମୋଟା ଟ୍ରାଞ୍ଜାକ୍ସନ୍ ତ ବ୍ୟବସାୟୀଙ୍କୁ ଦରକାର ବିଜନେସ୍। ଏପରିକି କୋଭିଡ ନିୟମ ଉଲ୍ଲଂଘନ ପାଇଁ ରିଲାଏନ୍ସ ଫ୍ରେଶକୁ ପ୍ରଶାସନ ବାରମ୍ବାର ତାଗିଦ ସହ ଦଣ୍ଡ ଆଦାୟ କରିଥିଲେ ବି ରିଲାଏନ୍ସ ଫ୍ରେଶକୁ ପ୍ରଶାସନର ଭୟ ନାହିଁ। ଅଶିକ୍ଷିତ ତ ଅଶିକ୍ଷିତ, ଆଜି ବଜାରରେ ଶିକ୍ଷିତଙ୍କ ପ୍ରବଳ ଭିଡ଼। ଆସନ୍ତାକାଲି ମଧ୍ୟ ବଜାର ଏପରି ଜନଗହଳି ରହିବା ଆଶଙ୍କା ରହିଥିବା ବେଳେ ପ୍ରଶାସନ ଏନେଇ କ'ଣ ପଦକ୍ଷେପ ନେବ, ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ରମେଶ ସିପିଲିଙ୍କ ରିପୋର୍ଟ, ଅଭିୟାନ ସମାଚାର।